ସୁନା ଦୋକାନୀଙ୍କ ଉପରୁ ଗୁଳିମାଡ଼ କରି 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେବା ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାସୁଦେବପୁର ଥାନା ଅନ୍ତର୍ଗତ ସୁଦର୍ଶନପୁର ପଞ୍ଚାୟତ ମାଛହାଟ ଛକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ ସୁଦର୍ଶନପୁର ପଞ୍ଚାୟତ ମାଛହାଟ ଛକରେ ଥିବା ଚକାଡୋଳା ଗହଣା ଦୋକାନର ମାଲିକ ତାପସ ସାହୁ ନିଜର ଦୋକାନ ବନ୍ଦ କରି ଘରକୁ ବାହାରିଥିଲେ। ସେହି ସମୟରେ ତାଙ୍କ ହାତରେ ଗହଣା ବ୍ୟାଗଟି ବି ଥିଲା। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାପସ ସାହୁଙ୍କ ଉପରକୁ ଗୁଳିମାଡ଼ କରି ଗହଣା ବ୍ୟାଗ ଲୁଟି ନେଇଥିଲେ। ଏଥିରେ 15 ଲକ୍ଷ ଟଙ୍କାର ସୁନା ଗହଣା ଥିବା କହିଛନ୍ତି ତାପସ ସାହୁ। ଗୁଳିମାଡ଼ ହେଉଥିବା ଦେଖି ବି ଲୋକମାନେ ବି ଦୁର୍ବୃତ୍ତମାନଙ୍କୁ ଅଟକାଇବାରେ ସାହସ ଜୁଟାଇ ପାରିନଥିଲେ। ପରେ ତାପସ ବାସୁଦେବପୁର ଥାନାରେ ଏନେଇ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ବି ଏଯାବତ୍ ଅପରାଧୀଙ୍କର ଟେର୍ ପାଇନାହିଁ। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ।